ତ ୟାଙ୍କୁ ଖେଳାଅ, କଙ୍ଗାରୁ ହାରିବ ନିହାତି, କହିଲେ ଆର ଅଶ୍ୱିନୀ। ତ ଭାରତ ବନାମ ଅଷ୍ଟ୍ରେଲିଆ ଦ୍ୱିତୀୟ ଓଡିଆଇ ପୂର୍ବରୁ ଆର ଅଶ୍ୱିନୀ କହିଲେ, ସ୍ପିନର କୁଲଦୀପ ଯାଦବକୁ କାହିଁକି ଖେଳାଉନ? ଏସିଆ କପ୍ରେ ସର୍ବାଧିକ ୱିକେଟ୍ ନେଇଥିଲେ ଭାରତ ପାଇଁ କୁଲଦୀପ ଯାଦବ। ସମୁଦାୟ 17ଟା ୱିକେଟ୍ ଆସିଥିଲା ତାଙ୍କ ନାମରେ ଆଉ ସେ ମ୍ୟାଚ୍ ୱିନର ପାଲଟିଥିଲେ। ଭଲ ରିଦିମରେ ଅଛନ୍ତି କୁଲଦୀପ। କିନ୍ତୁ କୋଚ୍ ଗମ୍ଭୀର କ'ଣ ଅଷ୍ଟ୍ରେଲିଆ ଠାରୁ ହାରିବାକୁ ଚାହୁଁଛନ୍ତି କି ଅଷ୍ଟ୍ରେଲିଆ ମାଟିରେ, ଆଉ ବେଜତ କରିବାକୁ ଚାହୁଁଛନ୍ତି କି ଭାରତକୁ? ତ ଆପଣମାନେ ହର୍ଷିତ ରାଣାକୁ ସବୁ ମ୍ୟାଚ୍ରେ ଖେଳାଉଛ, ସବୁ ଫର୍ମାଟ୍ରେ ହର୍ଷିତକୁ ନେଲ, କିନ୍ତୁ କୁଲଦୀପ ଯାଦବକୁ କ'ଣ ପାଇଁ ନେଉନ? ହର୍ଷିତ ରାଣାକୁ ଟେଷ୍ଟିଂ କରୁଛ, କିନ୍ତୁ କୁଲଦୀପ ଯାଦବ ପାଖରେ ଏକ୍ସପିରିଏନ୍ସ ଅଛି। ଗତ 2 ବର୍ଷ ଭିତରେ କୁଲଦୀପ ଯାଦବ ନିଜ ବୋଲିଂରେ ଯେତେ ସୁଧାର ଆଣିଛନ୍ତି, ତା କୋଚ୍ ଗମ୍ଭୀର ବି ଜାଣିଛନ୍ତି ଆଉ କ୍ୟାପ୍ଟେନ୍ ଶୁଭମନ ଗିଲ୍ ବି। ତ ଟିମ୍ ସାରା ସମସ୍ତେ ଜାଣିଛନ୍ତି, ରୋହିତ, ବିରାଟ ବି। ଆଗରୁ 2023ରେ ଯେତେବେଳେ କୁଲଦୀପ ଯାଦବ ବୋଲିଂ କରୁଥିଲେ, ସେତେବେଳେ ରନ୍ଅପ୍ ବେଳେ 32 ସେଣ୍ଟିମିଟର ଜମ୍ପ ନେଇକି ବୋଲିଂ କରୁଥିଲେ। ବର୍ତ୍ତମାନ 39 ସେଣ୍ଟିମିଟର ଜମ୍ପ ନେଇକି ବୋଲିଂ କରୁଛନ୍ତି। ଏହାଦ୍ୱାରା କୁଲଦୀପକୁ ସ୍ପିନ୍ କରିବା ସହିତ ବାଉନ୍ସ ବି ମିଳୁଛି। ତ ବିପକ୍ଷ ବ୍ୟାଟ୍ସମ୍ୟାନକୁ ଅସୁବିଧା ହେଉଛି କୁଲଦୀପକୁ ଖେଳିବା ପାଇଁ, କହିଲେ ଆର ଅଶ୍ୱିନୀ। ତ ଅଷ୍ଟ୍ରେଲିଆର ବାଉନ୍ସି ପିଚ୍ରେ କୁଲଦୀପ ବହୁତ କାରିଗର ସାବ୍ୟସ୍ତ ହେବେ, ଏହା ମୁଁ ନିଜେ ଜାଣିଛି, କାରଣ ମୁଁ ନିଜେ ଜଣେ ସ୍ପିନର, କହିଲେ ଆର ଅଶ୍ୱିନୀ। ତ ଭାରତ ଟିମ୍ରେ ଗୋଟେ ଭୁଲ ମଧ୍ୟ ହେଉଛି। 8 ନମ୍ବର ଯାଏଁ ବ୍ୟାଟିଂ ରଖାହେଉଛି ଭାରତ କ୍ୟାପ୍ଟେନ୍ ଆଉ କୋଚ୍ ଗମ୍ଭୀର ଦ୍ୱାରା। ଆମେ ଦୁଇଟା ଅଲରାଉଣ୍ଡର ଖେଳାଉଛେ, ଏକ ତ ଅକ୍ଷର ପଟେଲ, ଆଉ ଜଣେ ହେଉଛନ୍ତି ୱାସିଂଟନ ସୁନ୍ଦର। ତ ଏହା ଭୁଲ ହେଉନି, କହିଲେ ଆର ଅଶ୍ୱିନୀ। ଦୁଇ ଜଣ ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର, ଦୁଇ ଜଣ କାହିଁକି ଅଲରାଉଣ୍ଡର ଖେଳୁଛନ୍ତି? ଗୋଟେ ଅଲରାଉଣ୍ଡର ହିଁ ଖେଳାଅ, ଏଣିକି ସ୍ପିନ୍ ସ୍ପେଶାଲିଷ୍ଟ ରଖ ଟିମ୍ରେ। ଆର ଅଶ୍ୱିନୀ କହିଲେ, ୱାସିଂଟନ ସୁନ୍ଦରକୁ ବସେଇକି ଏଣିକି ସ୍ପେଶାଲିଷ୍ଟ ସ୍ପିନର କୁଲଦୀପ ଯାଦବକୁ ଆଣ। କେବଳ ବ୍ୟାଟିଂରେ ଗଭୀରତା ଆଣିବା ପାଇଁ ଆଉ ବୋଲିଂ ୟୁନିଟ୍ରେ ମାଡ଼ ହେଉଛି, ବୋଲିଂରେ ବି ଗଭୀରତା ଆଣିବା ଦରକାର। ୱାସିଂଟନ ସୁନ୍ଦର ଭଳି ଖେଳାଳିକୁ ଖେଳାଅ, କିନ୍ତୁ ତାଙ୍କୁ ଟେଷ୍ଟ ମ୍ୟାଚ୍ରେ ମୌକା ଦିଅ। କୁଲଦୀପ ଯାଦବକୁ ଓଡିଆଇରେ ମୌକା ଦିଅ, କାରଣ ସେ ଓଡିଆଇ ପାଇଁ ଫିଟ୍। କୁଲଦୀପ ଯାଦବକୁ ତ ଇଂଲଣ୍ଡ ଗସ୍ତରେ ତୁମେ ନେଇନଥିଲ ଟେଷ୍ଟ ସିରିଜ୍ରେ, ପୁଣି ଏସିଆ କପ୍ରେ ମୌକା ଦେଲ। ତାଙ୍କୁ କେତେବେଳେ ବସେଇ ଦେଉଛ, ତାଙ୍କୁ କେତେବେଳେ ଖେଳେଇ ଦେଉଛ। ହେଲେ ବି କୁଲଦୀପ ଯାଦବ ତୁମ ପାଇଁ କାମ କରିକି ଦେଲେ। କୁଲଦୀପ ଯାଦବ ସର୍ବାଧିକ ୱିକେଟ୍ ନେଲେ ଆଉ ନିଜକୁ ସାବ୍ୟସ୍ତ କରିଲେ ଏସିଆ କପ୍ରେ। ପୁଣି ଏବେ ଆଉଥରେ ବାହାରେ ବସେଇଛ କାହିଁକି କୁଲଦୀପକୁ? ଆଉ ଅଷ୍ଟ୍ରେଲିଆ ଗସ୍ତରେ ହିଁ ମଧ୍ୟ ନେଇକି ଯାଇଛ। ତ କୋଚ୍ ଗମ୍ଭୀର ଆଉ କ୍ୟାପ୍ଟେନ୍ ଶୁଭମନ ଗିଲ୍କୁ ମୁଁ ପଚାରୁଛି, ତାଙ୍କୁ ନେଇକି ବସେଇକି ଆଣିବ କି? ତାଙ୍କୁ ଖେଳିବା ଦରକାର। ତ କୁଲଦୀପ ଯାଦବଙ୍କ ରିଦମ୍ ଖରାପ ହେବ। ଆର ଅଶ୍ୱିନୀ କହିଲେ, କୁଲଦୀପ ଯାଦବ ହେଉଛନ୍ତି ସବୁ ଫର୍ମାଟ୍ର ବୋଲର। କୁଲଦୀପ ଯାଦବ 2017ରୁ ଓଡିଆଇରେ ଡେବ୍ୟୁ କରିଛନ୍ତି ଆଉ ତା ପରଠାରୁ ସବୁଠୁ ଅଧିକା ୱିକେଟ୍ ନେଇଛନ୍ତି ବିଶ୍ୱ କ୍ରିକେଟରେ, ଏଣିକି ସ୍ପିନର ଉପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ। 181 ୱିକେଟ୍ ନେଇଛନ୍ତି କୁଲଦୀପ ଓଡିଆଇ ଫର୍ମାଟ୍ରେ। କୁଲଦୀପ ପାଖରେ ଏକ୍ସପିରିଏନ୍ସ ଅଛି, ତ ତାଙ୍କ ଏକ୍ସପିରିଏନ୍ସ କାହିଁ ଖରାପ କରୁଛ? ତ ତାଙ୍କୁ ମଧ୍ୟ ଓଡିଆଇ ଫର୍ମାଟ୍ ରଖ ଆଉ ଟି20ରେ। ତ ଆର ଅଶ୍ୱିନୀ ଆହୁରି ମଧ୍ୟ ଚଢ଼ି କହିଛନ୍ତି ଯେ ତ ବ୍ୟାଟିଂରେ ଯଦି ତୁମକୁ ଭଲ କରିବାର ଅଛି, ତାହେଲେ ଓପନିଂରେ ଚେଞ୍ଜ କର। ରୋହିତ ଶର୍ମା ସହିତ ଶୁଭମନ ଗିଲ୍କୁ ନୁହେଁ, ୟଶସ୍ୱୀ ଜୟସ୍ୱାଲକୁ ଖେଳାଅ ଆଉ ଶ୍ରେୟସ ଅୟର ଜାଗାରେ ଜୟସ୍ୱାଲକୁ ମୌକା ଦିଅ। କାରଣ ଅଷ୍ଟ୍ରେଲିଆରେ ଶ୍ରେୟସ ଅୟରକୁ ସର୍ଟ ବଲ୍ରେ ବହୁତ ଅସୁବିଧା ହେଉଛି। ଏହି ଅସୁବିଧା ଏବେରୁ ନୁହେଁ, ବହୁତ ଆଗରୁ ରହିଆସିଛି। ମୁଁ ଦେଖୁଛି ଯେତେବେଳେ ମୁଁ ଖେଳୁଥିଲି। କଥା ଆରମ୍ଭ ହୋଇଥିଲା 2023 ମସିହା ବର୍ଡର ଗାଭାସ୍କର ସିରିଜ୍ରୁ। ସେଇଦିନ ପରଠାରୁ ଶ୍ରେୟସ ଅୟରଙ୍କର ସର୍ଟ ବଲ୍ରେ ଅସୁବିଧା ଆରମ୍ଭ ହୋଇଥିଲା। ଏହା ଶ୍ରେୟସ ଅୟରଙ୍କର ବି ଭୁଲ ନୁହେଁ, କାରଣ 2023ରେ ବର୍ଡର ଗାଭାସ୍କର ସିରିଜ୍ ଚାଲିଥିଲା ଭାରତରେ ଆଉ ଶ୍ରେୟସ ଅୟର ସେହି ସମୟରେ ଇଞ୍ଜୋର୍ଡ ହୋଇଯାଇଥିଲେ। ତାଙ୍କ ବ୍ୟାକ୍ରେ ବହୁତ ସିରିୟସ୍ ବାଲା ଇଞ୍ଜୁରି ହୋଇଯାଇଥିଲା, ଯାହା 2023ରେ ଆରମ୍ଭ ହୋଇଥିଲା ବିଜିଟି ସିରିଜ୍ରେ। ଲଣ୍ଡନରେ ଯାଇକି ଶ୍ରେୟସ ଅୟରଙ୍କର ଅସ୍ତ୍ରୋପଚାର ହୋଇଥିଲା। ତ ଅସ୍ତ୍ରୋପଚାର କରାଇବା ଠିକ୍ ପୂର୍ବରୁ ହିଁ ତାଙ୍କ ଡାହାଣ ଗୋଡ଼ରେ ବି ଦରଜ ଆରମ୍ଭ ହୋଇଥିଲା, ଯାହାଫଳରେ ତାଙ୍କ ଡାହାଣ ଗୋଡ଼ ପାରାଲିସିସ୍ ହୋଇଯାଇଥିଲା। ଡାହାଣ ଗୋଡ଼ରେ ଗୋଟେ ରଡ଼୍ ମଧ୍ୟ ଲାଗିଲା। ଶ୍ରେୟସ ଅୟର ଠିକ୍ ହେଇକି ତ ଆସିଲେ, କିନ୍ତୁ 2023 ଆଇପିଏଲ୍ରୁ ବାଦ ପଡ଼ିଲେ। ସେଥିପାଇଁ ଶ୍ରେୟସ ଅୟର ବର୍ତ୍ତମାନ ଟେଷ୍ଟ ଫର୍ମାଟ୍ରେ ବି ବାଦ ପଡ଼ିଛନ୍ତି, କାରଣ ମଝିରେ ମଝିରେ ତାଙ୍କ ବ୍ୟାକ୍ରେ ଜୋରଦାର ଦରଜ ଆରମ୍ଭ ହେଉଛି ସେ ପୂର୍ବ ବ୍ୟାକ୍ ଇଞ୍ଜୁରି ଯୋଗୁଁ। ଏଣିକି 6 ମାସ ବର୍ତ୍ତମାନ ବ୍ରେକ୍ ନେଇଛନ୍ତି ଟେଷ୍ଟ ଫର୍ମାଟ୍ରୁ ଏଣିକି ଶ୍ରେୟସ ଅୟର, କହିଲେ ଅଶ୍ୱିନୀ। ତ ଏକ ତ ଶ୍ରେୟସ ଅୟରକୁ ଭାଇସ୍ କ୍ୟାପ୍ଟେନ୍ କ'ଣ ପାଇଁ ବନେଇଲ, କହିଲେ ଆର ଅଶ୍ୱିନୀ। ଇଏ ତ ସମ୍ପୂର୍ଣ୍ଣ ଫିଟ୍ ବି ନାହାନ୍ତି। ୟଶସ୍ୱୀ ଜୟସ୍ୱାଲକୁ ଭାଇସ୍ କ୍ୟାପ୍ଟେନ୍ ବନେଇଥାନ୍ତ, ସେ ଫର୍ମରେ ଅଛନ୍ତି ଆଉ ସମ୍ପୂର୍ଣ୍ଣ ଫିଟ୍ ବି ଶ୍ରେୟସ ଅୟରଙ୍କ ତୁଳନାରେ। ଶ୍ରେୟସ ଅୟରଙ୍କ ସର୍ଟ ବଲ୍ ହେଉଛି ୱିକ୍ ପଏଣ୍ଟ ଆଉ ୟଶସ୍ୱୀ ଜୟସ୍ୱାଲଙ୍କର ସର୍ଟ ବଲ୍ ହେଉଛି ଷ୍ଟ୍ରଙ୍ଗ ପଏଣ୍ଟ। ଜୟସ୍ୱାଲ ହୁକ୍ ସଟ୍ ବି ଖେଳିପାରିବେ ଆଉ ପୁଲ୍ ସଟ୍ ବି ସର୍ଟ ବଲ୍ ବିରୁଦ୍ଧରେ। ପ୍ରଥମ ମ୍ୟାଚ୍ ପର୍ଥରେ ଖେଳାଯାଇଥିଲା, ଜୟସ୍ୱାଲକୁ ମୌକା ଦେଇଥାନ୍ତ, ଓପନିଂ କରିଥାନ୍ତେ ରୋହିତ ଶର୍ମା ସହିତ ଜୟସ୍ୱାଲ, କହିଲେ ଆର ଅଶ୍ୱିନୀ। ଆର ଅଶ୍ୱିନୀ କହିଲେ, ଜୟସ୍ୱାଲ ଆର ପାର ଲଢ଼େଇ ଲଢ଼ନ୍ତି, ଏଣିକି ଜିରୋରେ ଆଉଟ୍ ହେଇଥାନ୍ତେ, ନହେଲେ ଶତକ ମାରିଥାନ୍ତେ। ଗତ ବିଜିଟି ସିରିଜ୍ରେ ପର୍ଥରେ ଆମେ ଏହା ଦେଖିବାକୁ ପାଇଥିଲେ, ଏଣିକି 161 ରନ୍ କରିଥିଲେ ପ୍ରଥମ ଥର ଅଷ୍ଟ୍ରେଲିଆ ଗସ୍ତରେ ଯାଇ ଜୟସ୍ୱାଲ, ଏଣିକି ଟେଷ୍ଟ ମ୍ୟାଚ୍ରେ ପର୍ଥରେ। ତ ପ୍ରଥମ ଓଡିଆଇ ପର୍ଥରେ ଖେଳାଯାଇଥିଲା। ଜୟସ୍ୱାଲ ଯଦି ଆଉ ଥରେ ଶତକ ମାରିଥାନ୍ତେ, ତ ଭାରତ ଆରମ୍ଭରୁ ହିଁ ମୋମେଣ୍ଟମ୍ ନେଇକି ଅଷ୍ଟ୍ରେଲିଆ ପାଖରୁ ଦୂରକୁ ନେଇଯାଇଥାନ୍ତେ ମ୍ୟାଚ୍। ଉଦାହରଣ ସ୍ୱରୂପ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ବିଜିଟିରେ ଏଣିକି ଜୟସ୍ୱାଲ ଏକଲା ଜିତେଇ ଦେଇଥାନ୍ତେ ଭାରତକୁ। କେବଳ ଏତିକି ନୁହେଁ, ଅଷ୍ଟ୍ରେଲିଆକୁ ଷଡ଼ଯନ୍ତ୍ର କରିବାକୁ ପଡ଼ିଥିଲା ଏଣିକି ଚତୁର୍ଥ ଟେଷ୍ଟରେ ଜୟସ୍ୱାଲକୁ ଆଉଟ୍ କରିବା ପାଇଁ। ଅଷ୍ଟ୍ରେଲିଆ ଷଡ଼ଯନ୍ତ୍ର କରି ଜୟସ୍ୱାଲକୁ ଆଉଟ୍ କଲା 84 ରନ୍ରେ। ଭାରତ 339 ରନ୍ର ଟାର୍ଗେଟ୍ ଚେସ୍ କରୁଥିଲା ସେକେଣ୍ଡ ଇନିଂସରେ। ଜୟସ୍ୱାଲ 208 ବଲ୍ ଖେଳି ସାରିଥିଲେ। ଜୟସ୍ୱାଲ ଗୋଟେ ପୁଲ୍ ସଟ୍ ଖେଳିବାକୁ ଯାଇ ମିସ୍ କରିଗଲେ, କିପର ହାତରେ ବଲ୍ ଗଲା। ଅନଫିଲ୍ଡ ଅମ୍ପାୟାର ତ not out ଦେଲେ, କିନ୍ତୁ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଅଷ୍ଟ୍ରେଲିଆର ଡିଆର୍ଏସ୍ ନେଲେ। ଏଣିକି ସେଇଠି ଖେଳ ହେଲା। ଥାର୍ଡ଼ ଅମ୍ପାୟାର ପାଖକୁ ନିର୍ଣ୍ଣୟ ଗଲା। ରିପ୍ଲେରେ ସ୍ନିକୋମିଟରରେ କିଛି ବି ଗତିବିଧି ନଥିଲା, କିନ୍ତୁ ଅଷ୍ଟ୍ରେଲିଆର ଥାର୍ଡ଼ ଅମ୍ପାୟାର ଆଉଟ୍ ଦେଲେ। କହିଲେ ବ୍ୟାଟ୍ରେ ବଲ୍ ବାଜିଛି, ନହେଲେ ଗ୍ଲୋଭ୍ସରେ। ମୋତେ କିଛି ଗତିବିଧି ଜଣାପଡ଼ୁଛି, କାରଣ ବଲ୍ କିଛି ଜାଗାରେ ବାଜିକି ବହୁତ ସ୍ପିଡ଼ରେ ଟର୍ନ ହେଇଯାଇଛି। କିନ୍ତୁ ଜୟସ୍ୱାଲ କହିଲେ ଯେ ସ୍ନିକୋମିଟରରେ କିଛି ବି ଗତିବିଧି ନାହିଁ, କିନ୍ତୁ ଅଷ୍ଟ୍ରେଲିଆର ଥାର୍ଡ଼ ଅମ୍ପାୟାର ଆଉଟ୍ ଦେଇଦେଲେ।
କିନ୍ତୁ ବଲ୍ ନାହିଁ ବ୍ୟାଟ୍ରେ ବାଜିଥିଲା, ନାହିଁ ଗ୍ଲୋଭ୍ସରେ। ବଲ୍ ପଡ଼ିକି ସୁଇଙ୍ଗ ହେଇକି ଏଣି କ୍ରିଜ୍ ପାର ହେଇଯାଇଥିଲା। ଏହା ଜଳ ଜଳ ହେଇ ଦେଖାଯାଉଥିଲା। ଜୟସ୍ୱାଲ ଯଦି ନ ଆଉଟ୍ ହେଇଥାନ୍ତେ, ସେଇଦିନ ଭାରତକୁ ସେ ମ୍ୟାଚ୍ ଜିତେଇଥାନ୍ତେ, ନହେଲେ ଡ୍ର କରିଥାନ୍ତେ ବୋଲି ଜୟସ୍ୱାଲ କହିଲେ। ତ ଜୟସ୍ୱାଲ ଭଳି ହିଟରକୁ ନିହାତି ଖେଳିବା ଦରକାର ଯଦି ଅଷ୍ଟ୍ରେଲିଆକୁ ଧ୍ୱସ୍ତ କରିବାର ଅଛି, କହିଲେ ଆର ଅଶ୍ୱିନୀ। ଯାହାକୁ ଆଉଟ୍ କରିବା ପାଇଁ ଅଷ୍ଟ୍ରେଲିଆ ବି ଷଡ଼ଯନ୍ତ୍ର କରିଥିଲା 2024 ବିଜିଟି ସିରିଜରେ। ତ ଜୟସ୍ୱାଲ ସହିତ ରୋହିତ ଶର୍ମା ଓପନିଂ କରନ୍ତୁ, ହେଲେ ଯାଇକି ଭଲ ହେବ, କହିଲେ ଆର ଅଶ୍ୱିନୀ। ତାପରେ ତମମାନେ 3 ଆଉ 4ରେ ଶୁଭମନ ଗିଲ୍, ବିରାଟ କୋହଲିକୁ ରଖ। ତାପରେ ନମ୍ବର 5ରେ କେ ଏଲ୍ ରାହୁଲ, ନମ୍ବର 6ରେ ଅକ୍ଷର ପଟେଲ, ନମ୍ବର 7ରେ ନୀତିଶ କୁମାର ରେଡ୍ଡି, ନମ୍ବର 8ରେ କୁଲଦୀପ ଯାଦବ, ନମ୍ବର 9ରେ ମହମ୍ମଦ ସିରାଜ, ନମ୍ବର 10ରେ ଅର୍ଶଦୀପ ସିଂ ଆଉ ନମ୍ବର 11ରେ ହର୍ଷିତ ରାଣା। ତ ହର୍ଷିତ ରାଣା ଜାଗାରେ ତମମାନେ ପ୍ରସିଦ୍ଧ କ୍ରିଷ୍ଣାକୁ ବି ଖେଳାଇ ପାରିବ, ତ ସେଇଟା ତମ ଇଚ୍ଛା। କିନ୍ତୁ ଜୟସ୍ୱାଲ ଆଉ କୁଲଦୀପ ଯାଦବକୁ ନିହାତି ଖେଳାଅ। ତ ଆଉ ଗୋଟିଏ ଦିନ ପରେ ଓଡିଆଇ ମ୍ୟାଚ୍ ହେବ, ଭାରତ ବନାମ ଅଷ୍ଟ୍ରେଲିଆ ଦ୍ୱିତୀୟ ଓଡିଆଇ ଆଡିଲେଡ୍ରେ। ଏଇ ମ୍ୟାଚ୍ରେ ନିହାତି ଜିତିବାକୁ ପଡ଼ିବ ଭାରତକୁ, ତାକି ସିରିଜ୍ ବରାବରି କରିହେବ। ଆପଣମାନେ ନିହାତି ନିଜ ମନ୍ତବ୍ୟ ଦେଇଦେବେ ଯେ ଆର ଅଶ୍ୱିନୀ ଯାହା କହିଛନ୍ତି ଠିକ୍ ନା ଭୁଲ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।